ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ଅଭିଭାବକ ସଂଘ। ଉଚ୍ଚକ୍ଷମତା ସମ୍ପର୍ଣ କମିଟି ଦ୍ୱାରା ବିଜେଇଏମ ସ୍କୁଲ କେଳେଙ୍କାରୀର ତଦନ୍ତ ନିର୍ଦେଶ। ଆଜି ବିଜେଇଏମ ସ୍କୁଲ ଅଭିଭାବକ ସଂଘ ସଭାପତି ଶ୍ରୀ ରଂଜନ କୁମାର ଦାସଙ୍କ ନେତୃତ୍ୱରେ ଏକ 10 ଜଣିଆ ପ୍ରତିନିଧି ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ପ୍ରକୋଷ୍ଠରେ ଭେଟିଥିଲେ। ସ୍କୁଲ କର୍ତ୍ତୃପକ୍ଷ ଜଷ୍ଟିସ କେ ପି ମହାପାତ୍ରଙ୍କ ସବ କମିଟି ରିପୋର୍ଟକୁ ଫାଇନାଲ ରିପୋର୍ଟ ଦର୍ଶାଇ ବାର୍ଷିକ 20% ହାରରେ ଫିସ୍ ବୃଦ୍ଧି କରି ଚାଲିବା। ଗତକାଲି ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ବେଳେ ସବ୍ କମିଟି ରିପୋର୍ଟର ସତ୍ୟତା ଧରା ପଡ଼ିଯିବା, ଫିସ୍ ବୃଦ୍ଧି ପାଇଁ କିଛି ଅଭିଭାବକମାନେ ଶିକ୍ଷକମାନଙ୍କୁ କହିଛନ୍ତି ବୋଲି ସ୍କୁଲ ଅଧ୍ୟକ୍ଷା ସନ୍ଧ୍ୟା ଜେନା ପୋଲିସ ଉପସ୍ଥିତିରେ କହିବା କଥା ବିଷୟ ସ୍କୁଲ ଗଣଶିକ୍ଷା ବିଭାଗ ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କୌଣସି ଅଭିଭାବକ ଫିସ୍ ବୃଦ୍ଧି ସପକ୍ଷରେ ଦସ୍ତଖତ ଦେଇନାହାନ୍ତି ବୋଲି ଆଜି ସଂଘରେ ଜଣାଇଥିଲେ। ପିଲାଙ୍କ ପାଠପଢ଼ା ଆଲୋଚନା ପାଇଁ ପିଟିଏମକୁ ଆସ ବୋଲି ଡାକି ଫିସ୍ ବୃଦ୍ଧି ସମ୍ମତି ପାଇଁ ଜାଲିଆତି କରି ଦସ୍ତଖତ ନେଇଥିବାରୁ ଅଧ୍ୟକ୍ଷ ନାଁରେ ପୋଲିସରେ ଏତଲା ଦେବାକୁ ପରାମର୍ଶ ଦେଇଥିଲେ। ମାନ୍ୟବର ହାଇକୋର୍ଟଙ୍କ ନାଁ କହି ସବ୍ କମିଟି ରିପୋର୍ଟ କାଗଜ ଦେଖାଇ ଫିସ୍ ବୃଦ୍ଧି କରିବା, ସ୍କୁଲ ଅଭିଭାବକ ସଂଘ ଅଜାଣତରେ ନିଜ ଇଚ୍ଛା ଅନୁସାରେ ଦୁଇ ଜଣ ନିକଟ ସମ୍ପର୍କୀୟ ଅଭିଭାବକଙ୍କୁ ଏସ୍ଏମ୍ସି କମିଟିରେ ରଖି ନାନା ବେଆଇନ କାର୍ଯ୍ୟକୁ ମଞ୍ଜୁର କରାଇ ନେବା, ପିଟିଏମ୍ ମିଟିଂ ଉପସ୍ଥିତିକୁ ଦେଖାଇ ଫିସ୍ ବୃଦ୍ଧି ପାଇଁ ରାଜି ହେବା ବୋଲି ମିଛ କହି କୋଟି କୋଟି ଟଙ୍କା ଲୁଟୁଥିବା ସ୍କୁଲର କାର୍ଯ୍ୟକଳାପ ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଏହି ଅଭିଯୋଗ ଉପରେ ଖୁବ୍ ଶୀଘ୍ର ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଜେଏମ୍ ସ୍କୁଲ ଗୋଟିଏ ନୁହେଁ, ସବୁ ବେସରକାରୀ ସ୍କୁଲରେ ଏପରି ଅଭିଭାବକମାନେ ହଇରାଣ ହେଉଛନ୍ତି। ତେଣୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଲେ ଏହାର ପ୍ରଭାବରେ ସାରା ରାଜ୍ୟର ଲକ୍ଷ ଲକ୍ଷ ଅଭିଭାବକ ନ୍ୟାୟ ପାଇପାରିବେ ବୋଲି ଓଡ଼ିଶା ଅଭିଭାବକ ମହାସଂଘ କାର୍ଯ୍ୟକାରୀ ସଭାପତି ପ୍ରସନ୍ନ ବିଷୋୟୀ କହିଛନ୍ତି।